ବିଷଧର ସାପ ହୋଇଥାନ୍ତି ଏହି ତିନି ଲୋକ। ସେ ମରିବି ଯାଉଥିବେ, ତଥାପି ସେମାନଙ୍କ ସହାୟତା କରିବେ ନାହିଁ। ପ୍ରାୟତଃ ଏହା ଶିକ୍ଷା ଦିଆଯାଇଥାଏ କି ଉଦାର ହୁଅ, ଅନ୍ୟଙ୍କର ସହାୟତା କର, ସେମାନଙ୍କ ଉପରେ ଦୟା ଦେଖାଅ। କିନ୍ତୁ ଏହି ଜିନିଷ କିଛି ଖାସ ପ୍ରକାରର ଲୋକମାନଙ୍କ ପାଇଁ କରାଯିବା ହିଁ ଭଲ ହୋଇଥାଏ। କିଛି ଲୋକ ଏହିପରି ମଧ୍ୟ ଥାଆନ୍ତି ଯାହାଙ୍କୁ ଭୁଲ କରି ବି ଦୟା କରିବା ଉଚିତ ନୁହେଁ। ସେମାନଙ୍କର ସହାୟତା କରିବା ଅର୍ଥ ନିଜ ଗୋଡ଼ରେ କୁରାଢ଼ି ମାରିବା। ଏହି ତିନି ଲୋକଙ୍କ ବିଷୟରେ ନୀତିଶାସ୍ତ୍ରର ଜ୍ଞାତା ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ତାଙ୍କ ଚାଣକ୍ୟ ନୀତିରେ କହିଛନ୍ତି। ଦୁଷ୍ଟ ଏବଂ ଚରିତ୍ରହୀନ ମହିଳା। ଆଚାର୍ଯ୍ୟ ଚାଣକ୍ୟ ଅନୁଯାୟୀ ଆମକୁ ଏହିପରି ମହିଳାଙ୍କର ସହାୟତା କରିବାରୁ ନିବୃତ୍ତ ରହିବା ଉଚିତ ଯିଏ ସ୍ୱଭାବରେ ଦୁଷ୍ଟ ଏବଂ ଚରିତ୍ରହୀନ ଅଟେ। ଯେଉଁ ସ୍ତ୍ରୀ ସର୍ବଦା ଅନ୍ୟଙ୍କୁ ଅପମାନ କରିଥାଏ, ତାଙ୍କର ସହାୟତା ନକରିବାରେ ହିଁ ଆପଣଙ୍କ ପାଇଁ ଭଲ ହୋଇଥାଏ। ଯଦି ଆପଣ ସହାୟତା କରନ୍ତି, ତେବେ ସେ ଆପଣଙ୍କର ବି ଫାଇଦା ଉଠେଇପାରେ। ଏହିପରି ମହିଳାଙ୍କୁ ପ୍ରାୟତଃ ଧନର ମୋହ ରହିଥାଏ। ଏହି ସ୍ତ୍ରୀ ସମାଜରେ ଗୋଟିଏ ବିଷଧର ସାପ ଭଳି ହୋଇଥାନ୍ତି, ଯାହା କେବେ ବି ଆପଣଙ୍କୁ ଦଂଶିପାରେ। ଏହିପରି ସ୍ତ୍ରୀ ନିଜର ଆସୁଥିବା ସନ୍ତାନକୁ ମଧ୍ୟ ଏହି ଗୁଣ ଦେଇଥାଏ। ଏହାପରେ ତାଙ୍କ ସନ୍ତାନ ମଧ୍ୟ ସମାଜ ପାଇଁ ନମୁନା ବନିଯାଏ। ସେଥିପାଇଁ ତାଙ୍କର ସହାୟତା ଭୁଲରେ ବି କରନ୍ତୁ ନାହିଁ। ମୂର୍ଖ ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ କୌଣସି ମୂର୍ଖ ବ୍ୟକ୍ତିଙ୍କୁ କଦାପି ସାହାଯ୍ୟ କରିବା ଉଚିତ ନୁହେଁ। ସେମାନଙ୍କ ସହିତ କୌଣସି ବନ୍ଧୁତା କିମ୍ବା ଯୁକ୍ତି କରିବା ଉଚିତ ନୁହେଁ। ସେମାନଙ୍କୁ ପରାମର୍ଶ ଦେବା ସମ୍ପୂର୍ଣ୍ଣ ରୂପେ ସମୟକୁ ବର୍ବାଦ କରିବା ହୋଇଥାଏ। ଏହିପରି ମୂର୍ଖ ବ୍ୟକ୍ତି ଆପଣଙ୍କ ସହ ତର୍କ ବିତର୍କ କରି ଆପଣଙ୍କୁ ପରାସ୍ତ କରିବାକୁ ଚେଷ୍ଟା କରିବ, ଆପଣଙ୍କ କଥା ବୁଝିବ ନାହିଁ। ଆପଣ ହୁଏତ ତାଙ୍କୁ ତାଙ୍କ ସ୍ୱାର୍ଥ ପାଇଁ ବୁଝାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସେ ଏହାକୁ ନିଜ ଇଗୋରେ ଗ୍ରହଣ କରିବେ। ସେ ଆପଣଙ୍କୁ ତାଙ୍କର ଶତ୍ରୁ ମଧ୍ୟ କରିବେ। ତା ପରେ ସେ ମଧ୍ୟ ଆପଣଙ୍କ ପାଇଁ ଖରାପ କାମ କରିପାରନ୍ତି। ତାଙ୍କ ସହିତ ସମ୍ପର୍କ ରଖିବା ଦ୍ୱାରା ଆପଣ ମଧ୍ୟ ମାନସିକ ଚାପରେ ରହିବେ। ତେଣୁ ଆପଣ ଏପରି ମୂର୍ଖ ଲୋକମାନଙ୍କଠାରୁ ଯେତେ ଦୂରରେ ରହିବେ, ସେତେ ଅଧିକ ଖୁସି ହେବେ। ନେଗେଟିଭ ଏବଂ ସର୍ବଦା ଦୁଃଖୀ ରହୁଥିବା ଲୋକ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ନକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କଠାରୁ ଏବଂ ସର୍ବଦା ଦୁଃଖରେ କାନ୍ଦୁଥିବା ଲୋକଙ୍କଠାରୁ ଦୂରରେ ରହିବା ଉଚିତ। ଜଣେ ବୁଦ୍ଧିମାନ ବ୍ୟକ୍ତି ଭୟଙ୍କର ପରିସ୍ଥିତିରେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ସହିତ ନିଜକୁ ସନ୍ତୁଷ୍ଟ କରିପାରନ୍ତି, କିନ୍ତୁ ଜଣେ ମୂର୍ଖ ଏବଂ ନକାରାତ୍ମକ ବ୍ୟକ୍ତି କଦାପି ସନ୍ତୁଷ୍ଟ ନୁହନ୍ତି। ସେ ସବୁବେଳେ ଖରାପ ଭାବନ୍ତି। ଖରାପ ଭାବନା ତାଙ୍କ ମନରେ ରହିଥାଏ। ତାଙ୍କର ଦୁଃଖ ଆପଣଙ୍କୁ ମଧ୍ୟ ଦୁଃଖ ଦେଇପାରେ। ସେ ଆପଣଙ୍କ ଖୁସି ପାଇଁ ଈର୍ଷା ମଧ୍ୟ କରିପାରନ୍ତି। ବେଳେବେଳେ ସେ କେବଳ ଦୁଃଖୀ ହେବାର ଅଭିନୟ କରନ୍ତି ଏବଂ ପରିବେଶରେ ନକାରାତ୍ମକତା ବିସ୍ତାର କରିଦିଅନ୍ତି। ଆପଣ ଯଥାସମ୍ଭବ ଏହିପରି ଲୋକଙ୍କଠାରୁ ଦୂରରେ ରହିବା ଉଚିତ। ସେମାନଙ୍କୁ ସାହାଯ୍ୟ କରିବା ମଧ୍ୟ ଉଚିତ ନୁହେଁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।